ପାଣି ନିଅଣ୍ଟ ପଡୁଛି ମେରେଣ୍ଡା ଗ୍ରାମରେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେତେକ ସ୍ଥାନରେ ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ବାହାରୁନି ଏବଂ କେତେକ ସ୍ଥାନରେ ପାଣି ଟାଙ୍କି ଅଛି, କିନ୍ତୁ ଜଳ ଯୋଗାଣ ହୋଇପାରୁନାହିଁ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତର ମେରେଣ୍ଡା ଗ୍ରାମରେ। ଏହି ଗ୍ରାମରେ 14ଟି ପରିବାର ବହୁ ପୁରାତନ କାଳରୁ ରହି ଆସୁଛନ୍ତି। ପାଣି କହିଲେ 14ଟି ପରିବାର ଏବଂ ଗୃହପାଳିତ ପଶୁ ଗୋଟିଏ ନଳକୂପ ଉପରେ ଭରସା କରିଥାନ୍ତି। ସେହି ନଳକୂପରେ ଖରାଦିନ ଆସିଲେ ଅତି କମ୍ ମାତ୍ରାରେ ପାଣି ବାହାରୁଥିବାରୁ ସମସ୍ତଙ୍କ ପାଇଁ ପାଣି ନିଅଣ୍ଟ ପଡୁଛି। ତେଣୁ ବାଧ୍ୟ ହୋଇ ପାହାଡ଼ ନିକଟରେ ଥିବା ଏକ ଝରଣା ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ସେଇଠିକାର ଅଧିବାସୀମାନେ। ବଣ ଜଙ୍ଗଲ ଘେରା ଗ୍ରାମ, ହିଂସ୍ର ଜନ୍ତୁଙ୍କ ଭୟାବହତା। ସରକାରଙ୍କ ନାରା ଗ୍ରାମରେ ଜଳ ଓ ପରିମଳ ବସୁଧା ଯୋଜନାରୁ ବଞ୍ଚିତ। ଆଜି ପର୍ଯ୍ୟନ୍ତ ପାଇଖାନା ସାତ ସପନ। ସରକାର ଆମ ଗୁହାରି ତୁରନ୍ତ ଶୁଣି କାର୍ଯ୍ୟ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ସେ ଅଞ୍ଚଳର ଅଧିବାସୀମାନେ। ସେହି ପାଣି ବ୍ୟବହାର କରିବାରୁ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେହି ଗ୍ରାମରେ ଗୋଟାଏ ମଧ୍ୟ ଆବାସ ଯୋଜନାରୁ ଘର ଖଣ୍ଡିଏ ମିଳିନାହିଁ। ଗ୍ରାମ ଦୂରରେ ଅବସ୍ଥିତ ସ୍କୁଲ, ଅଙ୍ଗନବାଡ଼ି ଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ଗରିବ ଗ୍ରାମବାସୀ। ଯଥାଶୀଘ୍ର ମେରେଣ୍ଡା ଗ୍ରାମକୁ ଗୋଟିଏ ସୋଲାର ନଳକୂପ ଯୋଗାଇ ଦେବା ନିମନ୍ତେ ଅନୁରୋଧ କରିଛନ୍ତି ଗ୍ରାମବାସୀ। କେବେ ଏହି ଗ୍ରାମବାସୀ ଯାତନାର ଅନ୍ତ ହେଉଛି, ତାହା ସମୟ କହିବ।
ଆମ ଗାଁରେ ପାଣି ଅସୁବିଧା ଆଜ୍ଞା, ଆଉ ଝରଣା ପାଣି ଏକା ପିଉଛୁ। ତାପରେ ନାଇଁକି ପ୍ରତି ମାସ ଦିନ ସାରା ଏମିତି ନାଇଁକି ମେଡ଼ିକାଲ ଧାଇଁବାକୁ ପଡ଼ୁଛି, ବହୁତ ଦୂର ହେଉଛି ମେଡ଼ିକାଲ। ତେଣୁକରି ନାଇଁକି ଆଉ ଗୋଟେ ହେଲେ ନାଇଁକି ଟ୍ୟୁବୱେଲ୍ ଗୋଟେ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଗୋଟିଏ କାମ କରନ୍ତୁ ନାହିଁ, ଗୋଟେ 15 ହାଣ୍ଡି ଏକା ବାହାରୁଛି ପାଣି। ତେଣୁକରି ନାଇଁକି ଆମକୁ ସର୍ଟେଜ୍ ହେଉଛି। ଆଉ ଯେମିତିକି ଆଉ ଗୋଟେ ଟ୍ୟୁବୱେଲ୍ ଗୋଟେ ଦେବ ବୋଲିକି ଆମେ ଆଶା ରଖିଛୁ ଆଜ୍ଞା। ଟ୍ୟୁବୱେଲ୍ ଗୋଟେ ଦେଲେ ଆମକୁ କୋଡ଼ାତି ପାଣି ଯୋଗ ବୋଲି ଆଶା କରୁଛୁ ଆଜ୍ଞା। ଖରା ମାସରେ ଗୋଟେ 15 ହାଣ୍ଡି ବି ବାହାରୁନାହିଁ ଆଜ୍ଞା ମାରିଲେ। ଆଉ କୋଡ଼ା ଭୋଜି ଫୋଜି ହେଲେ ତ ଟୋଟାଲ୍ ପାଉନୁ ଆଜ୍ଞା ପାଣି। ଗଲେ କେତେ ଅସୁବିଧା ହେଉଛି ଆମକୁ ପାଣି। ସେ ପାଇପ୍ ଗୁଡ଼ାକ ଗାଧଉଛୁ, ସେ ପାଇପ୍ ଗୁଡ଼ାକ ପିଉଛୁ ଆଜ୍ଞା। ସେଥିପାଇଁ ଆଉ ପାଣି ମଧ୍ୟ ଆମକୁ ସର୍ଟେଜ୍ ହେଇଯାଉଛି। ଯେମିତି ଆଉ ଟ୍ୟୁବୱେଲ୍ ନାଇଁ କି ସୋଲାର ପାଇପ୍ ଗୋଟେ ଦେଲେ ଆମକୁ କୋଡ଼ାତି ପାଇପ୍ ବୋଲି ଆମେ ଆଶା ରଖିଛୁ ଆଜ୍ଞା।
ମୋର ନାଁ ହେଉଛି ସାବିତ୍ରୀ। ଏ ଗାଁରେ, ମେରେଣ୍ଡା ଗାଁରେ କିଛି ମିଳୁନାହିଁ ଆଜ୍ଞା। ସେ ପାଇପଟା ଖରାପ ହେଇଗଲା ନାଇଁ କି ଆମେ ନାଇଁ ସେଟା 10 ହାଣ୍ଡି କି 5 ହାଣ୍ଡି ଏମିତି ପାଣି କାଢ଼ିଲେ ନାଇଁ କି ଆଜ୍ଞା, ଏ ପାଣି ନାହିଁ, ଅଣ୍ଟୁ ନାହିଁ। ସେଥିପାଇଁ ବୋଲିକି ଝରଣା ପାଣିକୁ ଆସିକି ଆମେ ସେଟାକା ଗାଧଉଛୁ, ସେଟାକା ପିଉଛୁ, ସେଟାକା ଇଏ କରୁଛୁ ଆଜ୍ଞା। ସେଠି ଅନେକ ପ୍ରକାର ପଡ଼ିଛି ଆଜ୍ଞା। ସେ ପ୍ରକାର ପଡ଼ିବା କଥା ନାଇଁକିନି ଆମେ ନାଇଁକି ସବୁ ଏମିତି ଜ୍ୱର ବେମାର ସବୁ ସେମିତି ବାହାରୁଛି ଆଜ୍ଞା। ଏ ଗାଁରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷରେ ମ୍ୟାଲେରିଆ, ଜ୍ୱର ଏମିତି ବାହାରୁଛି ଆଜ୍ଞା। ସେଥିପାଇଁ ବୋଲିକି ଆମେ ନାଇଁକି ଆମେ ଯୋଜନା କରିବା ବୋଲିକି ଆମେ ଚେଷ୍ଟା କରୁଛୁ, କେମିତି ଆସିବେ ଦୟା କରିକି ତାଙ୍କେ ସରକାର ବୁଝିକି ଆମ କଷ୍ଟ ବୁଝିକି ଦେବେ। ସେଥିପାଇଁ ବୋଲିକି ଆମେ ଏଟା କରିଛୁ। ସୋଲାର ପାଇପ୍ ଆମେ ପାଇଥିଲେ ନାଇଁକି ଆମକୁ ଭଲ ଭଲ ପାଇଥାନ୍ତା ଆଜ୍ଞା। ଆଉ ଏବେ ତ ଆମେ ସୋଲାର ପାଇପ୍ ପାଇବା ପାଇଁ ଆମେ ସେମିତି ଚେଷ୍ଟା କରୁଛୁ ଆଜ୍ଞା, କେମିତି କି ପାଇବୁ। ସେଥିପାଇଁ ବୋଲିକି ତମେ ଆମର ଦୁଃଖ ତମେ ବୁଝ ଆଜ୍ଞା।
ଜିତ ଆମ ଗାଁ ହେଉଛି ମେରେଣ୍ଡା, ପେଣ୍ଡଲି ପଞ୍ଚାୟତ। ହେଲେ ଆମର ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା। ତାପରେ ଏବେ ଆମକୁ ଯଦି ଟ୍ୟୁବୱେଲ୍ ଯଦି ଆଇଥାନ୍ତା, ଆମକୁ କିଛି ତ ପାଣି ଗୋଟେ ନିଅଣ୍ଟ ହେଇଥାନ୍ତା ନାହିଁ। ପାଇପ୍ ଆକା ସେତିକି ଗୋଟେ 10 ହାଣ୍ଡି ମାରିଲେ ଆଜ୍ଞା ସେଇଟା ଅଣ୍ଟୁ ନାହିଁ। ତେଣୁ କରି ସେଟା ଏକା ଗାଈ ବଳଦ ଅନେକ ପ୍ରକାର କାଟନ୍ତି ଆଜ୍ଞା। ସେମିତି କରି ନାହିଁ କି ଆମକୁ ଗୋଟେ ଆଉ ଗୋଟେ ସୋଲାର ଟାଙ୍କି ଯଦି ହେଇଥାନ୍ତା, ଆମକୁ ଟିକେ ଆମକୁ ପାଣି ସପ୍ଲାଏ ହେଇଥାନ୍ତା ଆଜ୍ଞା। ସେଟା ପାଇଁ ମୁଁ ଏତିକି କହୁଛି। ପାଣି ଯଦି ବାହାରିଥିଲେ, ଯେଉଁଠି ବାହାରିଥିଲେ ଆମେ ଏତେ ତଳକୁ ଆଇଥାନ୍ତୁ ନାହିଁ। ନ ବାହାରୁ ସେଥିପାଇଁ ଏକା ଆମେ ଏତେ ତଳକୁ ଆଇଛୁ ନାହିଁ କି ଆଜ୍ଞା। ପିଉଛୁ ଆଜ୍ଞା ଜଳ ପାଣି। କେତେବେଳେ ଥଣ୍ଡା ହେଉଛି, କାଶ ହେଉଛି ଆଜ୍ଞା, ସେ ଠିକ୍ ଜଣାପଡ଼ୁନି। ସେଥିପାଇଁ ନାଇଁ ଆଜ୍ଞା ଆମେ ଏତେ ଦୂର ଆଉଛୁ। ବାହାରୁଛି, ଅନେକ ପ୍ରକାର ହେଉଛି। ସେଟା ପାଇଁ ଆଉ କ'ଣ କଲେ ହେବ? ଆଉ ଗୋଟେ ଯଦି ଆମର ଯଦି ଟ୍ୟୁବୱେଲ୍ ଯଦି ହେବ, ଆମକୁ ଏତେ ଅସୁବିଧା ହୁଅନ୍ତା ନା ଆଜ୍ଞା। ସେଟା ପାଇଁ ପାଣି ଯେମିତିକି ବାହାରୁ ନାହିଁ ବୋଲି କରେ ଆକା ଆମେ ଏତେ ଅସୁବିଧାରେ ଆମେ ତଳକୁ ଆଇପାରୁ ନାହିଁ କି। ଦେଖନ୍ତୁ ଆଜ୍ଞା, ଏତେ ଏଇଟା କାଚ ଯାକ ପଡ଼ିଯାଇଛି, ଡାଳ ପତ୍ର ଅନେକ ପ୍ରକାର ଅଛି। ଏଇଠି ଘୁଷୁରୀ ଯାକ, ଛେଳି ବଳଦ ଯାକ ଅନେକ ପ୍ରକାର ଏଠି ମାଡ଼ି ସେଟା କରୁଛନ୍ତି ଆଜ୍ଞା। ଏଇଟା ପିଇ ପିଇ ଆଜ୍ଞା ଆମର କେତେ ମ୍ୟାଲେରିଆ ହେଉଛି ଆଉ ଅନେକ ପ୍ରକାର ହେଉଛି। ସେଟା ପାଇଁ ଆଜ୍ଞା।
ଆପଣଙ୍କୁ ମୁଁ ଜଣେଇବାଟା ପାଣିର ବିଷୟ ଆଜ୍ଞା, ଆମକୁ ଆଉ ଇନ୍ଦିରାବାସ ନାହିଁ ଆଜ୍ଞା। ଆମର ଇନ୍ଦିରାବାସ 10-15 ବର୍ଷ ହେଲାଣି। ସବୁ ଗାଁରେ ଇନ୍ଦିରାବାସ ହେଲେ ସିନା, ଆମ ଗାଁ ନାହିଁ ଆଜ୍ଞା, ଗୋଟେ ବି ଇନ୍ଦିରାବାସ ନାହିଁ। ସେଟା ଇନ୍ଦିରାବାସ ନାହିଁ, କିଛି ନାହିଁ। ଆମେ ଆଉ ଆପଣ ବି ଆସିକି ଦେଖନ୍ତୁ ଆଜ୍ଞା, ଆମ ଗାଁରେ କ'ଣ ପରିସ୍ଥିତିରେ ଅଛୁ, ଆମେ କେମିତି ଅଛୁ, ସେଟା ନିଜେ ଭାବିପାରୁନୁ ଆଜ୍ଞା। ହେଲେ କ'ଣ ସରକାର କହିଲେ ବି ସରକାର କିଛି ଆମକୁ ଆଉ ସୁବିଧା କରୁନାହାନ୍ତି ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।